ଜନ୍ମଠାରୁ ମୃତ୍ୟୁ ଯାଏ ସରକାରଙ୍କ ମାଳମାଳ ଯୋଜନା, କିନ୍ତୁ ଆଜି ମଧ୍ୟ ଭଙ୍ଗା କୁଡ଼ିଆରେ ରହି ଜୀବନ ସହିତ ସଂଗ୍ରାମ କରୁଛନ୍ତି ଅଧିକାଂଶ ଗରିବ ପରିବାର। ନିଜର ପ୍ରତ୍ୟେକ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଦଳିତ, ନିଷ୍ପେଷିତ ଓ ଗରିବ ବ୍ୟକ୍ତିମାନେ। ଦିଗହରା ହେଉଛି ଗରିବଙ୍କ ହିତ ପାଇଁ କରାଯାଇଥିବା ସମସ୍ତ ଯୋଜନା। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାର ଗରିବଙ୍କ ପାଇଁ ମାଳମାଳ ଯୋଜନା କରିଛନ୍ତି, କିନ୍ତୁ ସେସବୁ ଯୋଜନା ବାଟବଣା ହେଉଛି। ଏଠି ଗରିବଙ୍କ ରାସନ ଖାଉଛନ୍ତି ଧନୀ ବ୍ୟକ୍ତି। ଧନୀ ବ୍ୟକ୍ତିଙ୍କ ନାମରେ ରାସନ କାର୍ଡ କରି ତାଙ୍କଠାରୁ ହାତଗୁଞ୍ଜା ନେଇ ତାଙ୍କୁ ଦିଆଯାଉଛି ସେହି ରାସନ କାର୍ଡ ମାଧ୍ୟମରେ ଆବାସ ଯୋଜନାରେ ପକ୍କା ଘର। କିନ୍ତୁ ଏଠି ଗରିବଙ୍କୁ ମିଳୁନି ସେସବୁ ସୁବିଧା। ପଞ୍ଚାୟତ ମୁଖିଆ ଯଦି ଆଖି ଥାଉ ଥାଉ ଅନ୍ଧ ହୋଇଯିବେ, ତେବେ ଗରିବ ତାର ଦୁଃଖ କାହାକୁ କହିବ? ଭିନ୍ନ ଭିନ୍ନ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭୁଆଁ ବୁଲାଇ ନିଜର ଅର୍ଥ ବଳରେ ଚୟନ ହୋଇଥିବା ପଞ୍ଚାୟତ ମୁଖିଆ କଣ ବୁଝିପାରିବ ଗରିବର ଦୁଃଖ? ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ବ୍ଲକର ଜଗନ୍ନାଥ ପ୍ରସାଦ ପଞ୍ଚାୟତର ଡୁଙ୍ଗାପଲ୍ଲୀ ଗ୍ରାମର କଥା। ଏହି ଗ୍ରାମର ସୁଶୀଳା ନାୟକ। ଘର କହିଲେ ଚାରି ହାତର ଗୋଟିଏ ଭଙ୍ଗା କୁଡ଼ିଆ। ନିଜର ବୋଲି କହିଲେ କେହି ନାହିଁ। ଗ୍ରାମଠାରୁ 3 କିଲୋମିଟର ଦୂରରେ ଥିବା କାଜୁ ଜଙ୍ଗଲରୁ ଶୁଖିଲା କାଠ ନିଜ ମୁଣ୍ଡରେ ଧରି ଆସେ ଓ ସେଥିରେ ରୋଷେଇ କରି ନିଜେ ବଞ୍ଚି ରହିବା ପାଇଁ ମୁଠାଏ ଖାଏ। ରାସନ କାର୍ଡ ତାଲିକାରେ ନିଜର ନାମ ଥାଇ ସୁଦ୍ଧା 70 ବର୍ଷୀୟ ବୃଦ୍ଧାକୁ ମିଳୁନାହିଁ ଆବାସ ଯୋଜନାରେ ଘର ଖଣ୍ଡିଏ। ସେମିତି ସେହି ଗ୍ରାମର କୁମାରୀ ନାୟକ ଜଙ୍ଗଲରୁ ବାଉଁଶ ଆଣି ନିଜ ହାତରେ ବାଉଁଶ ନିର୍ମିତ ଦରକାରୀ ଜିନିଷ ତିଆରି କରି ତାକୁ ବଜାରରେ ବିକ୍ରି କରି ପରିବାର ପ୍ରତିପୋଷଣ କରେ। ହେଲେ ତାର ଅବସ୍ଥା ମଧ୍ୟ ନିଜ ଗ୍ରାମର ସୁଶୀଳା ପରି। ମୁଣ୍ଡ ଗୁଞ୍ଜିବା ପାଇଁ ଆବାସ ଯୋଜନାରେ ଆଜି ପର୍ଯ୍ୟନ୍ତ ଘର ଖଣ୍ଡେ ସେ ପାଇପାରି ନାହିଁ। ସରପଞ୍ଚଙ୍କ ପାଖରେ ଗୁହାରି କରି କରି ଶେଷରେ ଥକି ଯାଇଛନ୍ତି ସେମାନେ। ପୁଣି ସେହି ଡୁଙ୍ଗାପଲ୍ଲୀ ଗ୍ରାମର କୁମାରୀ ନାୟକ। ଘର ଅଛି, କିନ୍ତୁ ଚାଳରେ ନାଡ଼ା ନାହିଁ। ଏ ହେଉଛନ୍ତି ଜଣେ ଭିନ୍ନକ୍ଷମ ମହିଳା। ନିଜର ଭଙ୍ଗା ଘର ଯୋଗୁଁ ଅନ୍ୟ ବାରଣ୍ଡାରେ ଆଶ୍ରୟ ନେଉଛନ୍ତି। ବର୍ଷା କି ଖରା ହେଉ ଅବା ଶୀତ, ସେ ସବୁକୁ ସହ୍ୟ କରି କରି ବୟସ ହେଲାଣି 65 ବର୍ଷ। ବୀରେନ୍ଦ୍ର ନାୟକ ନାମକ ଏହି ବ୍ୟକ୍ତି ମଧ୍ୟ ହେଉଛନ୍ତି ସେହି ଗ୍ରାମର। ଏ ମଧ୍ୟ ଜଣେ ଭିନ୍ନକ୍ଷମ ମଣିଷ। ନିଜର ଚାଳ ଘରକୁ ମରାମତି କରିନପାରି ଗୋଟିଏ ପାଲର ସାହାରା ନେଇଛନ୍ତି। ନା ଅଛି ରାସନ କାର୍ଡ, ନା ମିଳୁଛି ସହାୟତା। ମୁଣ୍ଡ ଉପରେ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ। ଏମିତି କେତେ 5 5 ବର୍ଷ ବିତିଗଲାଣି ଘର ଖଣ୍ଡିକ ଆଶାରେ। ସମୟକୁ ଅପେକ୍ଷା କରି ମଧ୍ୟ ଆଜି ନିରାଶ୍ରୟ ହୋଇ ଜଗି ରହିଛନ୍ତି ସରକାରଙ୍କ ସହାୟତାରେ ଖଣ୍ଡିଏ ଘରର ଆଶାରେ। ମଣିଷ ବଞ୍ଚି ରହିବା ପାଇଁ ଖାଦ୍ୟ, ବସ୍ତ୍ର ଓ ବାସଗୃହର ଜରୁରୀ ଆବଶ୍ୟକ ଥିବା ବେଳେ କେବଳ ଦେଖିବାକୁ ବାକି ଅଛି କେବେ କୃପା ଦୃଷ୍ଟି ପଡୁଛି ଏହି ଗରିବଙ୍କ ଉପରେ ସରକାରଙ୍କର।
କଣ?
ସୁଶୀଳା।
କ'ଣ ହେଇଛି ତମର ଅସୁବିଧା?
ଘର ଦ୍ୱାର ନାହିଁ, କିଛି ନାହିଁ, ଏମିତି ଗରିବ ଅବସ୍ଥାରେ ଅଛି ଆଉ।
ଆଚ୍ଛା, ଆପଣଙ୍କର ରାସନ କାର୍ଡ଼ ଅଛି?
ହଁ।
ଆଉ ସେ ରାସନ କାର୍ଡ଼ରେ କୌଣସି ସରକାରୀ ସହାୟତା ପାଉନାହାନ୍ତି? ଘର କିଛି ପାଇନାହାନ୍ତି ଆପଣ?
ନାଇଁ, ଘର ପାଇନି। ଘର ନାହିଁ, ଦ୍ୱାର ନାହିଁ, ଦୋକ ନାହିଁ, ଘର ଦ୍ୱାର ନାହିଁ।
କ'ଣ ଚାହୁଁଛନ୍ତି ଆପଣ?
ଘର ଖଣ୍ଡେ ଘର ଖଣ୍ଡେ ଦିଅ। ମୋ ପିଲାମାନଙ୍କୁ ଧରିକି ମୁଁ ଚାଳ କୁଡ଼ିଆରେ ଅଛି। ଖଣ୍ଡି ବେଶୀ ନମସ୍କାର କରି କହୁଛି।
କ'ଣ?
ମାଗେଶ୍ୱରୀ ନାୟକ।
ଆପଣଙ୍କ ବାପାଙ୍କ ନାଁ?
ଅଲେଖ ନାୟକ।
ଆପଣ କେଉଁ ଗାଁ?
ଡୁଙ୍ଗାପଲ୍ଲୀ।
ଏଇଠି ଘର?
ଆଜ୍ଞା।
ଆଚ୍ଛା, କ'ଣ ହେଇଛି ଆପଣଙ୍କର ପ୍ରୋବ୍ଲେମ୍ ଟିକେ କହିବେ?
ଆଜ୍ଞା ଦେଖନ୍ତୁ, ଗୋଟେ ଗରିବ ଲୋକ, ତାଙ୍କୁ ସରକାର କ'ଣ କହିଛନ୍ତି ଯେ ଦୁର୍ନୀତି ଆଉ ନୀତି ସେଗୁଡ଼ାକ ଗରିବ ଲୋକଙ୍କୁ ମାନେ ପ୍ରୋବ୍ଲେମ୍ ସେମାନଙ୍କ ସଲ୍ଭ କରିବା ପାଇଁ କରାହେଇଛି। କିନ୍ତୁ ଆଜ୍ଞା ଦେଖନ୍ତୁ, ଧନୀ ଲୋକଙ୍କୁ ଯେତିକି ମାନେ ସେମାନଙ୍କର ଥାଇକି ବି ସେତିକି ସେମାନଙ୍କୁ ହେଲ୍ପ କରାହେଉଛି, କିନ୍ତୁ ଗରିବ ଲୋକଙ୍କର ନଥାଇକି ବି ସେତିକି ହେଲ୍ପ କରୁନାହାନ୍ତି।
ଆପଣଙ୍କର ଘର ନାହିଁ?
ନାଇଁ ଆଜ୍ଞା।
ଆଉ ରାସନ କାର୍ଡ଼ ଅଛି?
ହଁ।
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି?
ଆଜ୍ଞା, ମୁଁ ଚାହୁଁଛି କି ଆମର ଗୋଟେ ଘର ଦିଆଯାଉ। ଯେତିକ ବି ସମସ୍ତଙ୍କୁ ଗରିବ ଲୋକଙ୍କୁ ଗୋଟେ ଗୋଟେ ଘର ଦିଆଯାଉ, ସେମାନଙ୍କ ପ୍ରୋବ୍ଲେମ୍ ସଲ୍ଭ କରାଯାଉ, ସେମାନଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି ସବୁ କିଛି ସଲ୍ଭ କରାଯାଉ।
ନା କ'ଣ ମା?
ଜୟନ୍ତୀ ନାୟକ।
କ'ଣ ଅସୁବିଧା ଆପଣଙ୍କର ହେଇଛି କୁହନ୍ତୁ।
ଘର ଟିକେ ନାହିଁ ତ ଆଉ ଘର ନାହିଁ କି ଦୁଆର ନାହିଁ, ଆଉ ଅବସ୍ଥାରେ ରହିଛୁ। ଆଉ କ'ଣ କହିବୁ? ଆପଣ ତ ବୁଝିଲେ ନାହିଁ କି କଲେ ନାହିଁ। ସରପଞ୍ଚ ଆଜ୍ଞା ତ ଯେତେବେଳେ କହିଲେ ହେଲେ କହିଲେ ଆମକୁ ଖର୍ଚ୍ଚ ଦିଅ ବୋଲି, ଆମର ତ ଖର୍ଚ୍ଚ ହେଇପାରିଲା ନାହିଁ, ଆମେ ଦେବୁ କେଉଁଠୁ? ଆଉ ଆମେ ତ ଖାଇବାକୁ ମିଳିବାକୁ ନାହିଁ। କାଠ ବାଉଁଶରେ ବୋହିଲୁ ଖାଇଲୁ, ନହେଲେ ନାହିଁ। ଆଉ ସରପଞ୍ଚ କହିଲେ ଯେ ତମର କିନାଳରେ ପାଣି ଯାଉଛି ବହୁତ, ଯେଉଁଦିନ ବହୁତ ପାଣି ଆସିବ ସେଦିନ ଛାଣିଲେ ଦେବୁ, ଏମିତି କହିଲେ। ଆଉ କ'ଣ ଆଉ ଜଣାମୁ ଆପଣଙ୍କୁ ବୋଲି ଆମେ ଧୀରେ ରହିଗଲୁ।
କ'ଣ ଚାହୁଁଛନ୍ତି ଆପଣ?
ଏବେ ମୋତେ ଘର ଖଣ୍ଡେ ଦରକାର ବୋଲି କହୁଛି।
ବୀରେନ୍ଦ୍ର ନାୟକ।
ଆଚ୍ଛା, ଆପଣଙ୍କର କୋଉ ଗାଁ?
हाँ, डूंगापुली हरिजन साई।
କ'ଣ ହେଇଛି ଆପଣଙ୍କର ପ୍ରୋବ୍ଲେମ୍?
ଦେଖୁନୁ, घर द्वारा कुछ घर द्वारा କିଛି ହେଲେ मिला नहीं, मिलू नहीं और कुड़िया घर करके ରହୁଛି ମୁଁ। नहीं राशन कार्ड है, नहीं କିଛି ହେଲେ नहीं है। ମୁଁ छोटा लोग और गाड़ी एक्सीडेंट हो जाइছি, ମୁଁ चली पार नहीं, कहीं भी जा पार नहीं और देखो काम कर पार नहीं। ये बांस कूटा करके धर के काम करूची और घर द्वारो नहीं। सरकार से इतनी दुआ अच्छी, हाथ जोड़ के प्रार्थना अच्छी, सरकार मिलता ही बेगिना बेगिना मो भरता पैसा लिख देवे और घर द्वारो दे देवे पक्का।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ପବିତ୍ର କୁମାର ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।